ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା ନୂଆଦିଲ୍ଲୀରୁ କରିଥିବା ଭର୍ଚୁଆଲ ପ୍ରେସ୍ କନଫରେନ୍ସକୁ ନେଇ ବାଂଲାଦେଶ ଭାରତ ବିରୋଧରେ କଡ଼ା ପ୍ରତିବାଦ ଜଣାଇଛି। ଢାକାର ଦାବି ଅନୁସାରେ ଏହି କାର୍ଯ୍ୟକ୍ରମର ସମ୍ଭାବ୍ୟ ପ୍ରଭାବ ସମ୍ପର୍କରେ ସେ ପୂର୍ବରୁ ଭାରତ ସରକାରଙ୍କୁ ସତର୍କ କରିଥିଲା। ତଥାପି ଏହାକୁ ଆୟୋଜନ କରିବାକୁ ଅନୁମତି ଦିଆଯାଇଥିଲା। ବାଂଲାଦେଶ ବିଦେଶ ମନ୍ତ୍ରଣାଳୟ କହିଛି ଯେ ଏହି ଘଟଣା ଉଭୟ ଦେଶ ମଧ୍ୟରେ ସମ୍ପର୍କକୁ ସ୍ୱାଭାବିକ କରିବା ପାଇଁ ଚାଲିଥିବା ପ୍ରୟାସକୁ କ୍ଷତି ପହଞ୍ଚାଇଛି ଏବଂ ଦେଶର ଜନସାଧାରଣଙ୍କ ଭାବନାକୁ ମଧ୍ୟ ଆଘାତ ଦେଇଛି। 2026 ଅଗଷ୍ଟ 5ରେ ଜାରି ହୋଇଥିବା ଏକ ପ୍ରେସ୍ ବିଜ୍ଞପ୍ତିରେ ବାଂଲାଦେଶ ବିଦେଶ ମନ୍ତ୍ରଣାଳୟ କହିଛି ଯେ ପଳାତକ ଏବଂ ଦୋଷୀ ସାବ୍ୟସ୍ତ ହୋଇଥିବା ଶେଖ ହସିନାଙ୍କୁ ନୂଆଦିଲ୍ଲୀରୁ ଗଣମାଧ୍ୟମ ସହିତ ସିଧାସଳଖ ଆଲୋଚନା କରିବାକୁ ଅନୁମତି ଦିଆଯିବା ଘଟଣାରେ ସେମାନେ ଗଭୀର ଅସନ୍ତୋଷ ପ୍ରକାଶ କରିଛନ୍ତି। ମନ୍ତ୍ରଣାଳୟ ଅଭିଯୋଗ କରିଛି ଯେ ଏହି ପ୍ରେସ୍ କନଫରେନ୍ସ ସମୟରେ ଶେଖ ହସିନା ଏବଂ ତାଙ୍କ ସହଯୋଗୀମାନେ ବାଂଲାଦେଶ ଓ ସେଠାକାର ଜନସାଧାରଣଙ୍କ ବିରୋଧରେ ତୀବ୍ର ଏବଂ ଆପତ୍ତିଜନକ ମନ୍ତବ୍ୟ ଦେଇଥିଲେ। ବାଂଲାଦେଶ କହିଛି ଯେ କାର୍ଯ୍ୟକ୍ରମର ସମ୍ଭାବ୍ୟ ପ୍ରଭାବ ସମ୍ପର୍କରେ ସେ ପୂର୍ବରୁ ଭାରତ ସରକାରଙ୍କୁ ନିଜର ଚିନ୍ତା ଜଣାଇଥିଲେ। ଏହା ସତ୍ତ୍ୱେ ମଧ୍ୟ କାର୍ଯ୍ୟକ୍ରମକୁ ଆୟୋଜନ କରିବାକୁ ଦିଆଯାଇଥିବାରୁ ଢାକା ଗଭୀର ଦୁଃଖ ପ୍ରକାଶ କରିଛି। ବିଦେଶ ମନ୍ତ୍ରଣାଳୟର ମତରେ ଏହି ଘଟଣା ଭାରତ ବାଂଲାଦେଶ ଦ୍ୱିପାକ୍ଷିକ ସମ୍ପର୍କକୁ ସ୍ୱାଭାବିକ କରିବାର ପ୍ରକ୍ରିୟା ଉପରେ ନକାରାତ୍ମକ ପ୍ରଭାବ ପକାଇପାରେ। ବିବୃତ୍ତିରେ କୁହାଯାଇଛି ଯେ ବାଂଲାଦେଶର ଜନସାଧାରଣ ଯେଉଁଦିନ ଜୁଲାଇ ବିପ୍ଳବର ଦ୍ୱିତୀୟ ବାର୍ଷିକୀ ପାଳନ କରୁଥିଲେ, ସେହିଦିନ ଭାରତ ଭୂମିରୁ ଶେଖ ହସିନାଙ୍କ ଏହି ଭର୍ଚୁଆଲ ଆଲୋଚନା ବାଂଲାଦେଶର ସାର୍ବଭୌମତ୍ୱ ଏବଂ ଜୁଲାଇ ବିପ୍ଳବରେ ଶହୀଦ ହୋଇଥିବା ଲୋକଙ୍କ ପ୍ରତି ଗୁରୁତର ଅସମ୍ମାନ। ବିଦେଶ ମନ୍ତ୍ରଣାଳୟ ଦାବି କରିଛି ଯେ ଏହା ଜୁଲାଇ ଅଗଷ୍ଟ 2024ର ଆନ୍ଦୋଳନ ସମୟରେ ପ୍ରାଣ ହରାଇଥିବା ଶିଶୁମାନଙ୍କ ସମେତ ସମସ୍ତ ନାଗରିକଙ୍କ ପ୍ରତି ମଧ୍ୟ ଅସମ୍ମାନ ସୂଚାଉଛି। ବାଂଲାଦେଶ ବିଦେଶ ମନ୍ତ୍ରଣାଳୟ ଅଭିଯୋଗ କରିଛି ଯେ ଦୋଷୀ ସାବ୍ୟସ୍ତ ହୋଇଥିବା ଶେଖ ହସିନା ଏବଂ ତାଙ୍କ ସହଯୋଗୀମାନଙ୍କର ଇତିହାସକୁ ବଦଳାଇବାର ପ୍ରୟାସ ସମ୍ପୂର୍ଣ୍ଣ ଭାବରେ ବିଫଳ ହେବ। ବିବୃତ୍ତିରେ କୁହାଯାଇଛି ଯେ ବାଂଲାଦେଶର ଜନସାଧାରଣ ଏଭଳି ପ୍ରୟାସକୁ ପୂର୍ବରୁ ପ୍ରତ୍ୟାଖ୍ୟାନ କରିସାରିଛନ୍ତି ଏବଂ ଭବିଷ୍ୟତରେ ମଧ୍ୟ ସେହିଭଳି କରିବେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।